ଜୟ ଜଗନ୍ନାଥ। Tata Group of Companies, basically Tata Power ଆଉ ଟାଟା ଷ୍ଟିଲ୍ ହଉ, ଟାଟା ମିନେରାଲ୍ସ ହଉ, ଟାଟା କେମିକାଲ୍ସ ହଉ, ଓଡ଼ିଶାରେ ଯେତେକ କମ୍ପାନୀ ଅଛନ୍ତି ଟାଟା ଗ୍ରୁପ୍ର, ଅଧିକାଂଶ ଓଡ଼ିଆ ମାନଙ୍କୁ ନିଯୁକ୍ତି ଦେବାରେ ପଛଘୁଞ୍ଚା ଦେଉଛନ୍ତି ଓ ଜାଣିଶୁଣି ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ଜବରଦସ୍ତି ଭିଆର୍ଏସ୍ ବି ଦିଆଯାଉଛି। ନିକଟ ଅତୀତରେ ଏଇ କଥା କଳିଙ୍ଗନଗରରେ ଆସିଥିଲା ଏବଂ ଅନୁଗୁଳର ଟାଟା କେମିକାଲ୍ସର ଜଣଙ୍କୁ ମୁଁ ଭେଟିଥିଲି, ସେ ବି ଏଇ କଥାଟା କହିଥିଲେ। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ହଁ, ଟାଟା ଯେଉଁର CSR fund କେଉଁ ଭଳି ଭାବରେ ଖର୍ଚ୍ଚ ହେଉଛି ଆମ ରାଜ୍ୟରେ, ସେ ତାର ତଦାରଖ କରନ୍ତୁ। ନିଜେ କନକବର୍ଦ୍ଧନ ସିଂହଦେଓଙ୍କୁ ଅନୁରୋଧ, ଆପଣ ବି ବିରୋଧୀ ଦଳରେ ବସିଥିଲା ବେଳେ ବିଦ୍ୟୁତ ଦେୟ ଅଧିକା ହେଉଛି ବୋଲିକି ପ୍ରତିବାଦ କରିଥିଲେ। ଏବେ କାହିଁକି ସେ ଜିନିଷଟା ଆପଣ ଫେରିଗଲେ? କାହିଁକି ଅତ୍ୟଧିକ ଅହେତୁକ ଅନୁକମ୍ପା ଅଛି ଟାଟା ଗ୍ରୁପ୍ ପ୍ରତି ବର୍ତ୍ତମାନ ସରକାରଙ୍କର? ଜନସାଧାରଣ ସବୁ ବୁଝୁଛନ୍ତି ଆଜ୍ଞା ଆପଣଙ୍କର ସବୁ କଥା। କାହିଁକି ଏମିତି ସରକାର ଦେଖିକି ଆଖି ବୁଜି ଦେଉଛନ୍ତି ସବୁ ଅତ୍ୟାଚାରକୁ ଟାଟା ଗ୍ରୁପ୍ର? ରାଜ୍ୟ ସରକାରଙ୍କୁ ଅନୁରୋଧ, ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ଟାଟା ଗ୍ରୁପ୍ର ସମସ୍ତ କର୍ମଚାରୀ ନିଯୁକ୍ତି ତଦାରଖ ହେଉ, ଓଡ଼ିଆମାନଙ୍କୁ ଟାଟା ଗ୍ରୁପ୍ରେ ନିଯୁକ୍ତି ମିଳୁ, ଏଥିପ୍ରତି ଦୃଷ୍ଟି ଦେବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ। ଜୟ ଜଗନ୍ନାଥ।